କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧିକାରୀ, କଫି ଚାଷୀ ଓ ଉଦ୍ୟୋଗୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କଫି ଚାଷୀମାନେ କିଭଳି ସହଜରେ ବ୍ୟାଙ୍କରୁ ଋଣ ପାଇପାରିବେ ତଥା କଫି ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। କାରଣ କୋରାପୁଟ କଫି ବେଶ ଚାହିଦା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରହିଛି। ବର୍ତ୍ତମାନ ଏବେ ପାଗ ଅନୁକୂଳ ଥିବାରୁ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଛୁଟିଛି। ତେଣୁ କଫି ଚାଷ ସହିତ ଇକୋ ଟୁରିଜିମକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ସହ କୋରାପୁଟ ଜିଲ୍ଲା ବଗିଚାରେ କେବଳ କଫି, ଗୋଲମରିଚରେ ସୀମିତ ନ ରଖି ଅନ୍ୟ ଚାଷ କିଭଳି ହୋଇପାରିବ, ସେ ନେଇ ଆଲୋଚନା ହୋଇଯାଇଥିଲା। ଉକ୍ତ ଆଲୋଚନା ସଭାରେ ବ୍ୟାଙ୍କର ବରିଷ୍ଠ ନିର୍ଦ୍ଦେଶକ ରମା ରାଉଳ ତଥା ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ବାନାଗାଡ଼ି, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, କଫି ଟ୍ରଷ୍ଟର ଅତିରିକ୍ତ ନିର୍ଦ୍ଦେଶକ ଉପସ୍ଥିତ ଥିବା ସମୟରେ ବ୍ୟାଙ୍କ ସମ୍ପାଦକ ଅତୁଲ୍ୟ କୁମାର ମଲ୍ଲିକ ସଭା କାର୍ଯ୍ୟ ପରିଚାଳନା କରୁଥିବାର ନଜରକୁ ଆସିଛି।